ମାନେ ଏବେ ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ ହାତରେ ଧରିଛି ମୁଁ ଦିଟା ଲଙ୍କା। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋ ହୁସ୍ ଉଡ଼ିଗଲାଣି, ହେଲା କି? କାହିଁକିନା ମୁଁ ଆଜି ସକାଳେ ସକାଳେ ଜଣେ ସାଙ୍ଗ ସହିତ ଯାଇଥିଲି ମାର୍କେଟ, ଆଉ ମାର୍କେଟରେ ଏମିତିଆ ଗୋଟେ ଜିନିଷ ଦେଖିଲି, ମୁଁ ସେଟା ନ ଆଣିକି ରହିପାରିଲିନି, ହେଲା। ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମାନେ ସେଟା ହେଉଛି କଞ୍ଚା ଲଙ୍କା, ହେଲା କି? ଆପଣମାନେ ଭାବୁଥିବେ କଞ୍ଚା ଲଙ୍କା ଦେଖିକି କ'ଣ ଆଶ୍ଚର୍ଯ୍ୟ ହେଇଗଲି। ମାନେ ସତ କଥା ସାଙ୍ଗମାନେ, ମାନେ ଏତେ ବଡ଼ ଲଙ୍କା, କଞ୍ଚା ଲଙ୍କାଟା ସେଟା ମାନେ ପୁରା କାକୁଡ଼ି ଭଳିଆ ହେଇଛି, ଲମ୍ବା ଲମ୍ବା, ହେଲା କି? ଏଇ କଭର ଭିତରେ ଅଛି, ଦେଖିପାରୁଥିବେ। ମାନେ ଗୋଟେ ଗୋଟେ ଲଙ୍କା କାକୁଡ଼ି ଭଳିଆ ଲମ୍ବା ହେଇଛି। ମାନେ ଏତେ ଲଙ୍କା ଦେଖିକିରି ମୁଁ ପୁରା ଆଶ୍ଚର୍ଯ୍ୟ। ମୁଁ ମୋ ଜୀବନରେ ଏତେ ଲମ୍ବା ଲଙ୍କା, ଏତେ ବଡ଼ ଲଙ୍କା ଦେଖିନଥିଲି, ହେଲା କି? ତ ଆପଣମାନେ ଦେଖିଥିବେ, ମୁଁ ଦେଖିନଥିଲି। ତ ସେଇଥିପାଇଁ ମୁଁ ଏଟାକୁ କ'ଣ ରୋଷେଇ ହୁଏ କି ତରକାରୀ ହୁଏ ମୁଁ ଜାଣିନି, ହେଲା କି? ତଥାପି ଗୋଟେ ଦେଖିକିରି ବହୁତ ଭଲ ଲାଗିଲା, ତ ନେଇ ଆଇଲି ଘରକୁ। ଏବେ ଘର ପାଖରେ ପହଞ୍ଚି ଗଲେଣି, ଦେଖିବା ଘରକୁ ଯିବା ଆଉ ସମସ୍ତଙ୍କୁ ଦେଖେଇବା, ଦେଖିବା ସମସ୍ତଙ୍କ ରିଆକ୍ସନ୍ କେମିତିଆ, ସେମାନେ ଏମିତିଆ ଲଙ୍କା ଆଗରୁ ଦେଖିଛନ୍ତି ନା ନାହିଁ, ହେଲା କି? ତ ଯିବା ଘରକୁ, ଦେଖିବା ବାପା ବସିଛନ୍ତି ବୋଧେ ଖାଇବା ପାଇଁ। ବାପା ଖାଇବା ପାଇଁ ବସିଗଲେଣି। କ'ଣ କରୁଛ ରେ? ହଁ, ତମେ ତ ଭୁଜା ଖାଉଛ, ମୁଁ ଦେଖିଛି। ଆଉ ସବୁ କ'ଣ ଚାଲିଛି? ଗୋଟେ ଜିନିଷ ଦେଖିବ।
କି ଜିନିଷ ଯେ?
ଆଉ ତମର ଆଗରୁ ଏମିତିଆ ଦେଖିଛ ନା ନାହିଁ କହିବ। ହଁ, ଏଗୁଡ଼ା ଦେଖ।
ଇମା, କେତେ ବଡ ବଡ ଲଙ୍କା ଯା!
ତମ ଧଣିଆ ଧର ଆଣିବା ପାଇଁ କହିଥିଲ, ଆଉ ଏ ଲଙ୍କା ବହୁତ ଦେଖ ଦେଖ।
ଇମା, ବହୁତ ଦେଖ।
ନା ନା, ତମେ ଆଗରୁ ଏଗୁଡ଼ା ଦେଖିଥିଲ ନା ନାହିଁ, ଏତେ ବଡ଼ ବଡ଼?
ମାଗୋ।
ହଁ, ଲଙ୍କା ୟାକୁ ଦେଖ। ଲଙ୍କା ହାତରେ ନେଲେ ପଟିବନି, ତମର ଦି ଜଣଙ୍କା ଝଗଡ଼ା ଲାଗିବ ସବୁବେଳେ।
ଲଙ୍କା ନୁହେଁ।
ଆଉ କ'ଣ? କାକୁଡ଼ି, କାକୁଡ଼ି ମାରୁଛି। ଆରେ ବା, ତମେ ଏତେ ବଡ଼ ଲଙ୍କା ଦେଖିଥିଲ ଆଗରୁ? ହେଁ? ତମେ ବି ଦେଖିନଥିଲ? ତ ସେମାନେ ଦେଖିପାରୁଥିବେ, ବାପା ବି ଏତେ ବଡ଼ ଲଙ୍କା ଆଗରୁ ଦେଖିନଥିଲେ, ହେଲା କି?
ଏଇ ହାଇଦ୍ରାବାଦର ସେମିତିକା।
ନା ନା, ଏଇ ଯେ ମିର୍ଚି, ଶୁଣୁ, ମିର୍ଚି ଛାଣା ହୁଏ, ହେଲା। ମିର୍ଚି ଏଇ ବାଇଗଣୀ ଚପ୍ ରକମ ମିର୍ଚି ଛାଙ୍କା ହୁଏ, କିନ୍ତୁ ସିଏ ୟାର ଅଧା ଲଙ୍କା, ହେଲା, ଏତେ ବଡ଼ ବଡ଼ ନୁହେଁ।
କତ ହେଲା ଆଉ ଛାଙ୍ଗ।
ଏଟା କ'ଣ ତରକାରୀ ହୁଏ ନା ଛାଙ୍କା ହୁଏ ନା କ'ଣ ହୁଏ?
ବି ହୁଏ, ତରକାରୀ ବି ହୁଏ।
ସେମାନେ ଏବେ ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ ହାତରେ ଧରିଛି ମୁଁ ଦିଟା ଲଙ୍କା, କଞ୍ଚା ଲଙ୍କା ଏଟାକୁ, ହେଲା କି? ଏଟା କ୍ୟାପ୍ସିକମ୍ ନୁହେଁ ତ?
ନା, କ୍ୟାପ୍ସିକମ୍।
କ୍ୟାପ୍ସିକମ୍ ନୁହେଁ ବୋଲି ବାପା କହୁଛନ୍ତି, ଲଙ୍କା ହିଁ। ଏଥିରେ ରାଗ ଥିବ ତ? ରାଗ ବି ନଥିବ। ତମେ ଚାଖି ସାରିଲ ନା କ'ଣ? ତରକାରୀ ଲଙ୍କା। ତ ବାପା କହୁଛନ୍ତି ଆଗରୁ ଖାଇଛନ୍ତି ସେ, କିନ୍ତୁ ଦେଖିନଥିଲେ ତରକାରୀ ହୁଏ ଲଙ୍କାକୁ। ତ ଦେଖିବା ଏବେ ଟିକେ ଭାବିବା କି ତରକାରୀ କରିବା, କ'ଣ କରିବା। କିନ୍ତୁ ମୁଁ ଏଯାଏଁ ଆଶ୍ଚର୍ଯ୍ୟ, ଏତେ ବଡ଼ ଲଙ୍କା ମୁଁ ଆଗରୁ କେବେ ଦେଖିନଥିଲି, ହେଲା କି? ଆପଣମାନେ କମେଣ୍ଟ କରିବେ, ଆପଣ ନିଶ୍ଚୟ ଦେଖିଥିବେ କେହି କେହି। ତ ସେମାନେ ଏବେ ଆମେ କିଛି ସମୟ ରିସର୍ଚ୍ଚ କରୁଥିଲୁ, ୟାକୁ ତାକୁ ଫୋନ୍ କରିକି ପଚାରୁଥିଲୁ କି ଏଇଟା କ'ଣ ପ୍ରକୃତରେ ଲଙ୍କା ନା କ୍ୟାପ୍ସିକମ୍। ତ ସମସ୍ତେ କହୁଛନ୍ତି କି ଏଇଟା କ୍ୟାପ୍ସିକମ୍ ବୋଲିକି କେହି ଜାଣନ୍ତିନି, ଲଙ୍କା ହିଁ। କେହି କେହି କହୁଛନ୍ତି କି ଏଇଟା ଗୋଟେ ଲଙ୍କା, ଏଇଟା ଆଚାର ହୁଏ, ହେଲା କି? ଆମମାନେ ତ ଜାଣିନୁ, କେବେ ଲଙ୍କା ଆଚାର ଖାଇନୁ କି ତିଆରି କରିନୁ। ତ ତଥାପି ଯଦି ଆଜି ଘରକୁ ନେଇ ଆଇଛୁ, ତ ୟାର ଗୋଟେ ତରକାରୀଟେ ବନେଇବା। ଆଉ ଏଇଟା ଦେଖନ୍ତୁ କେତେ ମୋଟା, ମାନେ ମୁଁ ତାକୁ ମୁଠା କରିକି ଧରିବା ପାଇଁ ପଡୁଛି, ମୁଠା କରିକି। ଆଉ ଏଇଟା ଆଉ ଗୋଟେ କାମରେ ବି ଆସିବ, ଦେଖିବେ। ଟିକେ ଏମିତିଆ ଧରିଛନ୍ତି, ଟିକେ ଏମିତିଆ ତଳକୁ କରିଦେବେ, ଏମିତିଆ ଧରିବେ, ଛୁରୀ ଭଳିଆ ବି କାମ ଦେବ। କାଟିଦେନି, ଦେଖ କାଟିଦେବି। ତ ଆଉ ବେଶୀ ମଜାମସ୍ତି କରିବାନି। ଆର କାଟିବ ତ? ଏଇଟା କେମିତି କାଟିବ ଆଜ୍ଞା? ହଁ, କରିଦେବା। କାକି କହୁଛନ୍ତି ବୋଉକୁ ମର୍ଡର କରିଦିଅ ଏଇ ଛୁରୀର। ତ ଏବେ ଆଉ ବେଶୀ ମଜାମସ୍ତି କରିବାନି, ଏବେ ଯିବା ଲଙ୍କାକୁ କାଟିବା, ଯେମିତି ପନିପରିବା କଟା ହୁଏ ସେମିତି କାଟିବା। ଆଉ କ'ଣ ତରକାରୀ ହବ ଭିଡ଼ିଓ ଦେଖନ୍ତୁ, ଜାଣିନେବେ। ହଁ, କାକି ବି ଆସିଗଲେ। ଦେଖ ଦେଖ, କାଟ। ଓହୋ, ଏଠି ଯୁଗାଡ଼ ହବ, ତମେ ଦେଖିବ, ଖାବ, କଞ୍ଚା ଖାଇବ। କଞ୍ଚା ଦିଅ, କଞ୍ଚା ଦିଅ ଟିକେ କାଟିକିରି। ତ କାକି କଞ୍ଚା ଖାଇବା ପାଇଁ ଆଇଛନ୍ତି। ଖାଅ।
ମଞ୍ଜି ବି ହେଇଛି ବଢିଆ ଗୋ।
ମଞ୍ଜି ଦେଖି।
ହଁ।
ହଁ।
ବେଶୀ ଅଛି।
ଲଙ୍କା ଭିତରେ ମଞ୍ଜି ହବନି କ'ଣ ହବ? ତ ସାନେ ଏଇ ଲଙ୍କାର ଏଇ ଗୁଡ଼ାକୁ ଟିକେ ମଞ୍ଜି ଅଛି, ଅଗକୁ ମଞ୍ଜି ନାହିଁ। ସେଟା ମେଲେଇଲ, ମେଲେଇଲ ଦେଖି। ଏଇନ ଟୋଟାଲି ମଞ୍ଜି ନାହିଁ, ଦେଖନ୍ତୁ, ଖାଲି ଲଙ୍କା ଚୁପା ଭଳିଆ, ମଞ୍ଜି ବହୁତ କମ୍, ପୁରା କ୍ୟାପ୍ସିକମ୍ ଯେମିତି ସେଇଭଳିଆ। ଏଟା ଆଚାର ହୁଏ। ଆଚାର ହେଲେ କେମିତି ହୁଏ କାକି? ତମେ ଖାଇଛ କେବେ? କେହି ଖାଇନ? ଏଠି ସବୁ ଅଜାଣୁଆ ବଇଛନ୍ତି, କେହି ଖାଇନାହାନ୍ତି। ତ କେମିତିଆ କଟା ହଉଛି ଦେଖି ନିଅନ୍ତୁ।
ତେନ୍ତୁଳି ପାଣି ଦେଇକି ମସଲା ଦେଇକି କରା, ତେନ୍ତୁଳି ଆଣିକି।
ତେନ୍ତୁଳି ପାଣି।
ତେନ୍ତୁଳି ମଣ୍ଡର।
ଖଟା ହୁଏ।
ଖଟା ହଟା ହବ ନା।
ତମେ ଖାଇଛ କି?
ନା, କୁହନ୍ତି, ଶୁଣିଛି।
ଓ, ଶୁଣିଛ ନା? ଆମର ଆଜି ଗୋଟେ ଅଲଗା ଅଲଗା ଷ୍ଟାଇଲ ହବ।
ଚାଷ ହେଇଛି କି?
ଆମର ଆଜି ଗୋଟେ ଅଲଗା ଷ୍ଟାଇଲ ହବ।
ଆଉ ଦେବ କେନ?
ନା, ଆଉ ଚାରିଟା ରହିଲା।
ଆଉ ଚାରିଟା ରହିଲା, ଛଅଟା। ମିର୍ଚି ଛାଣିବ ତ? ମିର୍ଚି ଛଣା ହବ। ଏଇଟା ମିର୍ଚି ଛାଣିନେ ଏଟା ଏଇ କଡ଼େଇରେ ଏକଦମ ଫୁଲ ହେଇଯିବ। ଦେଖ, ପୁରା କଡ଼େଇରେ, ଗୋଟେ କଡ଼େଇରେ ପକେଇଲା ବେଳକୁ କେମିତି ଦେଖା ହଉଛି ଦେଖନ୍ତୁ।
ଟିକେ ହଉ ଫାଳିକା।
ପୁରା ତେଲ ପୁରା ଫୁଲ ଦରକାର ଏଇନ ଛାଣିବା ପାଇଁ।
ନୁହେଁ।
ନା, ନାଡ଼ି ନାଡ଼ି ଦେନେ।
ତ ସେମାନେ ଏବେ କାକି ଆଉ ବୋଉ ତାକୁ ଟିକେ ଚାଖିଲେଣି, ହେଲା। ଚାଖିକିରି କହୁଛନ୍ତି ପ୍ରବଳ ରାଗ। ମତେ ଟିକେ ଦେଖ।
ଦେହଟା ଲଙ୍କା ଅଛି।
ଦିଅ। ସମସ୍ତେ କହୁଛନ୍ତି ପ୍ରବଳ ରାଗ। ତ।
ଯଦି ରାଗ ହେଇଥିବ, ଏଟା ତ କ୍ୟାପ୍ସିକମ୍ ନୁହଁ ନା, ଲଙ୍କା ନାଇଁ କି?
ହଁ।
ମୁଁ ଟିକେ ଚାଖେଇ। ପ୍ରଥମ ପ୍ରଥମ ଜଣା ପଡୁନି, ତାପରେ ରାଗ ବାହାରୁଛି।
ନା ନା, ପ୍ରଥମେ ସେ ମଝିକି କାମରେ କରା କରିବି।
ଏଟା ନିଅ।
ମୁଁ ତା ଓଗ ଥୋପେ ନେଇଥିଲି।
ଏଇଟା ଟିକେ ମିଠା ଲାଗିଲା। ସେଟା ରାଗ କମ୍ ଅଛି କି? ସେଟା ଦେଲ।
ସେ ରାଗ ଓଗ ମୁଁ ଟିକେ ନେଇଥିଲି ନା, ସେ ରାଗ ନଥିଲା ଗୋଟେ।
ଚାଖ ଚାଖ।
ମଝିକି କାମରେ ରାଗୁଆ ରାଗ।
ରାଗ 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 ମିଠା, ମାନେ ରାଗ ଲାଗୁଛି, ମାନେ ସ୍ପାଇସି ଆଉ ମିଠା ଅଛି ଟିକେ ହେଲା କି।
ହୁଁ, ରାଗ ଅଛି। ରାଗ ପଡୁଛି ନା, ରାଗ ଅଛି। ବିନା ଲଙ୍କା ଦବନି।
ତ ଏବେ ଆରମ୍ଭ ହେଇଗଲା ତରକାରୀ ପାଇଁ ମସଲା ବଟା। କିଛି ସୋରିଷ ଆଉ ଅଦା ରସୁଣ, ଅଳ୍ପ ଅଦା ରସୁଣ ଆଉ କିଛି ସୋରିଷ ବଟା ହବ।
ଅଦା ରସୁଣ।
ତାପରେ ଏଠି ଯେଉଁ ପରିବା କଟା ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପରିବା ମାନେ ସେ ଲଙ୍କା, ସେ କିଛି ଏଇ ସାଇଜରେ କଟା ହେଇଛି। ଆଉ ତା ସାଙ୍ଗରେ ଦେଖନ୍ତୁ ଇଏ ବିଲାତି, ତାପରେ ପିଆଜ, କିଛି ପିଆଜ କୁଚା ମାନେ ଚୁନି ଚୁନି କରି କଟା ହେଇଛି। ତାପରେ କିଛି ଏମିତିଆ ବଡ଼ ବଡ଼ ପିସ୍ କରିକି ରଖା ହେଇଛି, ଏମିତିଆ ୟା ସାଥିରେ ପଡ଼ିବ। ତ ବଢ଼ିଆ ତରକାରୀଟେ ହବ। ଆଉ 4 ପିସ୍ ରଖି ଦିଆହେଇଛି, ଆଉ କେବେ ଗୋଟେ ଛଣା ହବ ତାକୁ ମିର୍ଚି ଛଣା ହବ ନା।
ହଁ।
ତ ଏବେ ଆରମ୍ଭ ହବ ଲଙ୍କା ତରକାରୀ। ଆଉ ସେମାନେ ଏବେ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ସେଟା ଆପଣମାନଙ୍କ ମନକୁ ବି ଆସୁଥିବ ନିଶ୍ଚୟ, କି ଆମେ ପ୍ରତ୍ୟେକ ଦିନ ଘରେ ଯେଉଁ ତରକାରୀ ବନଉ ସେଥିରେ ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି ସବୁ ପଡ଼େ। ତ ଏଟା ଲଙ୍କା ତରକାରୀ ନା, ଏ ଲଙ୍କା ତରକାରୀରେ କ'ଣ ଲଙ୍କା ଗୁଣ୍ଡି ପଡ଼ିବ? ଏନା ପଡ଼ିବ ଲଙ୍କା ଗୁଣ୍ଡି?
ଟିକେ ଖଣ୍ଡେ ଦବା।
ଟିକେ ଦବ। ତ ସଞ୍ଜୁ କହୁଛନ୍ତି ଏଥିରେ ବି ଅଳ୍ପ ଲଙ୍କା ଗୁଣ୍ଡି ଦବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ତରକାରୀଟା କେମିତି ହେଉଛି। ଆବା, ଏବେ ଧୂଆଁରେ ରହି ହଉନି,
ମଞ୍ଜି ସବୁ ରହିଗଲା।
କେତେ ଜୋର ଆବାଜ ହଉଛି ଏ।
ହଁ।
ସେ କ'ଣ ପକଉଛି ବୋଉ?
ଲଙ୍କା ମଞ୍ଜି ରହିଯାଇଛି।
ମଞ୍ଜି ବାଛିକି ପକଉଛି। ସେ ମଞ୍ଜି ଗୁଡା ପକାନି, ସେଇଗୁଡାକୁ ବେଶୀ ରାଗ ହବ, ସେଟା ଦେନି।
ରାଗ ସେ ଦିଅନି।
ମଞ୍ଜି ରାଗ ତ।
ତ ଟିକେ ପାଖରୁ ଦେଖେଇ ଦଉଛି। ଅଳ୍ପ ଟିକେ ତେଲ ପକେଇକି କଡ଼େଇରେ ସେଟାକୁ ଆଗ ଟିକେ ଫ୍ରାଏ କରି ଆଣା ହଉଛି। ସେ ପିଆଜଟା ବି ପକେଇବ, ଏ ଯୋଉ ବଡ଼ ବଡ଼ ଟିକେ ସାଇଜ ରଖିକି ପିଆଜ କଟା ହେଇଥିଲା, ସେ ପିଆଜ ଆଉ ସେ ଲଙ୍କାକୁ ଟିକେ ତେଲରେ ଫ୍ରାଏ କରି ଆଣିବା, କଡ଼େଇରେ ନାଡ଼ି ଆଣିବା। ଏବେ ହେଇଗଲା, ବାହାର କରି ଆଣିବା। ହାଫ୍ ଫ୍ରାଏ ହେଇଯାଇଛି ନା ଏଟା? ପିଆଜ ଗୁଡ଼ା ଲଙ୍କା ଗୁଡ଼ା ସବୁ ହାଫ୍ ଫ୍ରାଏ ହେଇଯାଇଛି। ତାପରେ ପଡ଼ିଲା ଅଦା ରସୁଣ। ଏବେ ଅଦା ରସୁଣ ଆଉ ସୋରିଷକୁ ଏକା ସାଙ୍ଗରେ ବାଟି ଅଣା ହେଇଥିଲା, ସିଏ ପଡ଼ିଗଲା। ତାପରେ ଏବେ ପଡ଼ିବ ଅଳ୍ପ ଲଙ୍କା ଗୁଣ୍ଡ। କେତିକି ଖାଲି ଅଳ୍ପ, ସିଏ ରାଗ ଅଛି। ହଁ, ଏତିକି ହବ ଥାଉ। ଏ ଖାଲି ଟିକେ କଲର୍ ପାଇଁ ତ, ନହେଲେ ଆଉ ରାଗ ପାଇଁ ଦବନି ଟୋଟାଲି। ତାପରେ ପଡ଼ିବ ବିଲାତି, ତା ସାଙ୍ଗରେ ଅଳ୍ପ ଟିକେ ଲୁଣ। ତ ଏବେ ପ୍ରସ୍ତୁତ ହେଇଗଲା ମସଲା। ଏବେ ପକେଇ ଦିଆହବ। ଏଇଟା ତ ଗ୍ରେଭି ହବନି?
ନା, ଖାଲି ମାନେ ଚଚଡ଼ା ରକମ, ମାନେ ଟିକେ ରହିବ।
ଚଚଡ଼ା ଭଳିଆ ହବ, ଚଡ଼ଚଡ଼ି। ଗ୍ରେଭି ହବନି ଯେ ତାପରେ ପାଣି ଦଉଛ?
ଖାଲି ଟିକେ ଫୁଟିବ, ସିଝିବ, ତେନେ ମଣ୍ଡି ମଣ୍ଡିଆରେ ପକେଇକି କରିବ।
ହଁ, ସିଏ ହାଫ୍ ଫ୍ରାଏ ହେଇଥିଲା ନା, ତ ସେ ପାଇଁ ଅଳ୍ପ ଟିକେ ପାଣି ଦେଇ ଦିଆହେଲା। ତ ଫାଇନାଲି ଏବେ ସାଙ୍ଗମାନେ ଆମର ଲଙ୍କା ତରକାରୀ କମ୍ପ୍ଲିଟ୍ ହେଇଯାଇଛି ପୁରା। ଆଉ ଏବେ କଡ଼େଇରୁ ବାହାର କରାହଉଛି। ଚାଲନ୍ତୁ ଦେଖିବା ତରକାରୀଟା କେମିତି ହେଇଛି ଆଉ ଚାଖିବା ତା ସ୍ୱାଦଟା କେମିତି। ବାପା ନାଇଁ ବଇନି କରିସାରିଲଣି? ବାପା ଆଗ ଚାଖୁଛନ୍ତି ତରକାରୀଟା, ଦେଖିବା କେମିତିଆ ହେଇଛି ଆଗ ଦେଖନ୍ତୁ। ପୁରା ଯେମିତିଆ ହୋଟେଲରୁ ମିଳେନି କ'ଣ ଗୋଟେ ଆଇଟମ୍ ଗୁଡ଼ାକୁ, ସେଇଭଳିଆ ହେଇଛି ତରକାରୀଟା। ତ ଏମିତିଆ ଚଚଡ଼ା ହେଇଗଲା। କେମିତିଆ ଲାଗୁଛି କୁହ?
ଟକ ଖଟା କିଛି ଯାଇଲା।
ଟକ ଦେଇନି, ବିଲାତି ଯା ପଡିଛି ଖାଲି।
ହଁ, ତା ଟିକେ ଟିକେ ସେ ଲାଗୁଛି ତ।
ଟିକେ ଖଟା ଲାଗୁଛି, ରାଗ ଲାଗୁନି?
ନା, କିଛି ନା।
ସ୍ପାଇସି ନାହିଁ?
ଆୟା ମଞ୍ଜିଆ।
ହଁ, ରାଗ ଲାଗୁନି।
ମଞ୍ଜିଆ।
କଞ୍ଚାରେ ରାଗ ଲାଗୁଥିଲା।
କଞ୍ଚା ଆମେ ସମସ୍ତେ ଖାଉଲେ, କାକି, ବୋଉ, ମୁଁ ସବୁ ରାଗ।
ବୋଉକୁ ଦିଅ, ବୋଉକୁ ଦିଅ।
ବୋଉ ପାଟିରେ ନାଳ ଗଲାନି।
ହଁ, ବୋଉକୁ ଦିଅ। ବୋଉ ସେତେବେଳଠୁ ବଇଛି, ତାକୁ ଦିଅ। ଓ କାକି, ଏ ଆସ, ତରକାରୀ ହେଇଗଲାଣି, ଚାଖିବ ଆସ। ସେ କେମିତି ଆଉଛନ୍ତି ଯା, ତମକୁ ଦେଖିକି ଗୋଟେ ଗୀତ ଗାଇତେ ଇଚ୍ଛା ହଉଛି, ଗାଇବି? ଆ ସୁନା ଘରୁ ବାହାରିଆ ଆରେ ଆସ। ଓ ବାବାରେ, ଦିଅ ଦିଅ। ବୋଉ ନାହିଁ, ଚାଖି ହେଲାଣି କେତେବେଳୁ। କେମିତିଆ ଲାଗୁଛି କୁହ। ବୋଉ, କେମିତି ଲାଗୁଛି କାହିଁ କହୁନୁ?
ମତେ ପଚାରିଲାନି।
ଆଚ୍ଛା, ପଚାରିଲେ କହିବ। ହଉ, ମୁଁ ଏବେ ପଚାରୁଛି, କହ କହ, ମୁଁ ଏବେ ପଚାରୁଛି, କହ।
ହଁ, ଭଲ ଲାଗୁଛି।
ଭଲ ଭଲ ତ ଭଲ ଲାଗୁଛି, ଶୁଦ୍ଧ ଓଡ଼ିଆରେ କହୁଛି। ତାର କାକିଙ୍କର ଟିକେ ଗରମ ଅଛି, ଥଣ୍ଡା ହେଇନାହିଁ ନା?
ସିଏ ଗରମ ଟୋଟାଲି ଖାଇପାରୁନି।
ବାବାରେ, ଇଏ ଯେ ଦେଖି ଦେଖି ପାଟିରେ ପୁରେଇବେ, ସେ ଡରି ଡରି ପୁରୁଛନ୍ତି ନା କଣ କଥା?
କିନ୍ତୁ ତମର ପାଗଲା ହେଇଯିବ।
ତାତିଛି, ଭଲ ହେଇଛି। ରାଗ ଅଛି ନା ନାଇଁ? କାଲି କହିବ ଥାଉ, କାଲି କହିବ ଥାଉ, କାଲି କହିବ। ସେ ଭଲ କି ଅନୁଧ୍ୟାନ କରି କହିବେ ହେଲା।
ରାଗ ନାହିଁ।
ହଁ, ବିଲକୁଲ ନାହିଁ।
ସେତେ ରାଗ ନାଗୁଲା।
କଞ୍ଚା ଖାଇଲା ବେଳେ ତ ରାଗ ଲାଗୁଥିଲା କହୁଥିଲ। ତ ସେମାନେ ଏବେ ତରକାରୀ ସମସ୍ତେ ଚାଖି ସାରିଲେଣି, ଆଉ କାକି ତ ଚାଖିକିରି ତାକୁ କହୁଛନ୍ତି କି ବାଇଗଣ ଭଳିଆ ଲାଗୁଛି ହେଲା କି ସେ ଲଙ୍କା ପିସ୍ ଗୁଡ଼ାକୁ। ତ ଆମେ ସଞ୍ଜୁ ଆଉ ମୁଁ ଚାଖିନୁ, ଆମେ ଚାଖିବୁ, କିନ୍ତୁ ଏକାଥରେ ଡାଇରେକ୍ଟ ପଖାଳ ସାଙ୍ଗରେ ଖାଇବୁ, ଚାଖିବୁ ହେଲା କି।
ବଢିଆ ଲାଗୁଛି।
ଖଟାଟା ବିଲାତି ପାଇଁକି ହେଲା ତୋର ନା ନା ଆଉ କିଛି ନାହିଁ। ଟିକେ ଖଟା ଲାଗୁଛି, ମାନେ ବିଲାତିଟା ବି ଘାଣ୍ଟିନି ନା ବୋଧେ, ବିଲାତି ବୋଧେ ଅଧିକା ହେଇଗଲା କି କ'ଣ, ଯେ ଆଉ ଟିକେ ଖଟାଳିଆ ଲାଗୁଛି ହେଲା କି। କିନ୍ତୁ ଲଙ୍କାର ଟିକେ ବି ନାଁ ଗନ୍ଧ ନାହିଁ, ଲଙ୍କା ଭଳିଆ ଟୋଟାଲି ଜଣାପଡ଼ୁଛି, ଟୋଟାଲି ଲଙ୍କା ଭଳିଆ ଜଣାପଡ଼ୁନି, ଏକଦମ ବାଇଗଣ ଭଳିଆ ପୁରା ସିଝି ଯାଇଛି।
ପୁରା ବଢିଆ ଲାଗୁଛି। ମୁଁ ଚୋପା ଖାଇଦେଇଛି।
ଚୁପା। ଆରାମସେ ଖାଇହବ। ଯେ ଆଚାରଟା ହୁଏ, ଆଚାର କେମିତି ହୁଏ? ଆଚାର ଜାଣିଛ?
ମୁଁ କରିନାହିଁ।
ଯେଉଁମାନେ ଆଚାର କରନ୍ତି କେମିତି କରନ୍ତି କେଜାଣି, କିନ୍ତୁ ତରକାରୀ ତ ଭଲ ଲାଗୁଛି। ତ ଫାଇନାଲି ସାଙ୍ଗମାନେ, ଆଜି ଗୋଟେ ନୂଆ ଜିନିଷଟେ ଖାଇବା ପାଇଁ ମିଳିଲା। ତ ଏଇ ଜିନିଷଟା ଆପଣମାନଙ୍କ ପାଇଁ ନୂଆ କି ପୁରୁଣା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାବା।